ନମସ୍କାର ଦର୍ଶକ ବନ୍ଧୁ, ରାଜ୍ୟରେ ବର୍ତ୍ତମାନ ନୂତନ ସରକାର ଶାସନ ଭାରକୁ ଆସିଛି। ଯେଉଁ ନୂତନ ସରକାର ଶାସନ ଗାଦିକୁ ଆସିଛି, ସେ ନୂତନ ସରକାର ମଧ୍ୟ ନୂଆ ନୂଆ ପରମ୍ପରା ମଧ୍ୟ ସୃଷ୍ଟି କରିଛନ୍ତି। ବିଗତ 24 ବର୍ଷ ମଧ୍ୟରେ ଯେଉଁ ସରକାର ଥିଲା, ଯେଉଁ ବିଜୁ ଜନତା ଦଳ ସରକାର ଥିଲା, ତାଙ୍କର ଜଣେ ମାତ୍ର ଗୃହର ନେତା ଥିଲେ, ଯିଏକି ଥିଲେ ନବୀନ ପଟ୍ଟନାୟକ। କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ସରକାର ବା ଭାଜପା ସରକାର ବା ମୋହନ ସରକାର ଅଛନ୍ତି ଶାସନ ଗାଦିରେ, ସେ ସୃଷ୍ଟି କଲେ ଉପମୁଖ୍ୟମନ୍ତ୍ରୀ ପଦ। ଯେଉଁ ଉପମୁଖ୍ୟମନ୍ତ୍ରୀ ପଦକୁ ନେଇ ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହେଲେ, ସେଇଟା ତାଙ୍କ ଦଳୀୟ ଆଭ୍ୟନ୍ତରୀଣ ବ୍ୟାପାର। ତେଣୁ ଜଣେ ମୁଖ୍ୟମନ୍ତ୍ରୀ, ଦୁଇ ଦୁଇ ଜଣ ରହିଲେ ଉପମୁଖ୍ୟମନ୍ତ୍ରୀ, ଜଣେ ମହିଳାର ଆଉ ଜଣେ ରହିଲେ ପୁରୁଷର। ଧନ୍ୟବାଦ ଦେଉଛୁ, ଉପମୁଖ୍ୟମନ୍ତ୍ରୀ ପଦ ମଧ୍ୟ ସୃଷ୍ଟି କଲେ, ଗୋଟେ ପରମ୍ପରା କ୍ରିଏଟ୍ କରାଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। କିନ୍ତୁ ଏଠି କହି ରଖୁଛୁ ଯେ ନୂଆ ସରକାର ଆସିଛି, ନୂଆ ସରକାରରେ ଆଇନ କାନୁନ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି। ଏମିତିକି ଯେଉଁ ଆଇନ କାନୁନ ପରିସ୍ଥିତି ଏମିତି ଭୁଷୁଡ଼ିଛି, ରାଜ୍ୟରେ ଦେଖିବେ ପ୍ରତ୍ୟେକ ଦିନ ଛିନତାଇ ଠାରୁ ଆରମ୍ଭ କରି ଚୋରି, ରାହାଜାନୀ, ଡକାୟତି, ମର୍ଡ଼ର ଭଳି ଅନେକ ଘଟଣା ଦେଖିବାକୁ ମିଳୁଛି। ସତେ ଯେମିତି ଏ ସରକାର ସମୟରେ ପୋଲିସ ସମ୍ପୂର୍ଣ୍ଣ ଭାବରେ ନୀରବ ଦ୍ରଷ୍ଟା ସାଜିଛି। ତ ସମସ୍ତେ ଏଥିଲାଗି ଆମେ କହିଲୁ, ଯେଉଁ ପୋଲିସ ବାବୁମାନେ ନୀରବ ଦ୍ରଷ୍ଟା ସାଜୁଛନ୍ତି, ଏଥିଲାଗି ଯେତେବେଳେ ପୋଲିସଙ୍କ ଉପରେ ଜୁଲମ କରୁଛନ୍ତି ରାଜ୍ୟରେ ଶାସନ ଗାଦିରେ ଥିବା ସରକାରଙ୍କର ବାବୁମାନେ ବା ରାଜ୍ୟରେ ଶାସନରେ ଥିବା ଭାଜପା ବା ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଅଛି, ତାଙ୍କର ନେତାମାନେ ଯାଇକରି ପୋଲିସ ଉପରେ ମାମଲତକାର ଜାହିର କରୁଛନ୍ତି, ଯାହାକୁ ନେଇକରି ତାଙ୍କ ଖାକିରେ ମଧ୍ୟ ଲାଗୁଛି ଛିଟା। ଯେଉଁ କଳଙ୍କର ଛିଟା ଲାଗୁଛି ପୋଲିସ ବାବୁମାନଙ୍କର ଖାକିରେ, ଯାହାକୁ ନେଇ ପୋଲିସ ମଧ୍ୟ ଅନେକ ସମୟରେ ରହୁଛି, ସାଜୁଛନ୍ତି ନୀରବ ଦ୍ରଷ୍ଟା। କିନ୍ତୁ ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ, ପୋଲିସ ଆଜି କାହିଁକି ନିଷ୍କ୍ରିୟତା ଅବଲମ୍ବନ କଲେ? ଯଦି ଏଠି ପରୋକ୍ଷରେ ନୁହଁ, ପ୍ରତ୍ୟକ୍ଷ ଭାବରେ ଧରାଯାଏ, ପୋଲିସ ଡିପାର୍ଟମେଣ୍ଟକୁ ସମ୍ପୂର୍ଣ୍ଣ ଭାବରେ ସ୍ଥାଣୁ କରିଦେଇଛନ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ବାବୁ। ଏଥିଲାଗି କହିଲୁ, ମୋହନ ବାବୁଙ୍କ ପକେଟରେ ଅଛି ଗୃହ ବିଭାଗ। ଯେଉଁ ଗୃହ ବିଭାଗଟି ମୋହନ ବାବୁଙ୍କ ପକେଟରେ ଅଛି, ତା ମଧ୍ୟ ଦେଖିବାକୁ ମିଳୁଛି ସେଇ ଦଳର ବା ସରକାର ଦଳର ବାବୁମାନେ ଯାଇକରି ପୋଲିସଙ୍କ ଠାରୁ ଲକର ଦେହରୁ ମଧ୍ୟ ଆସାମୀମାନଙ୍କୁ ଛଡ଼ାଇ ଆଣୁଛନ୍ତି। ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ଦେଖାଇଥିଲୁ ଗୋଟେ ଭିଜୁଆଲ, ତିନି ତିନି ଜଣ ଯୁବକଙ୍କୁ କୌଣସି କାରଣବଶତଃ ପୋଲିସ ଉଠାଇ ଆଣିକି ଯେତେବେଳେ ଥାନା କଷ୍ଟଡ଼ି ଭିତରେ ବସାଇଥିଲେ, ଜନୈକ ଭାଜପାର ନେତା ସିଧାସଳଖ ତାଙ୍କୁ ଯାଇ ପୋଲିସର ଉପସ୍ଥିତିରେ ଉଠେଇ ଚେୟାରରେ ବସିବା କଥା ମଧ୍ୟ କହିଥିଲେ। ଦର୍ଶକ ବନ୍ଧୁ, ଏଠି ଆମେ କହି ରଖିଲୁ, ଜଣେ ପୋଲିସ କର୍ମଚାରୀ ଯେତେବେଳେ ଅଛନ୍ତି ସେଠି, ଜଣେ ଭାଜପା ନେତା ଯାଇକରି ବଡ଼ ବଡ଼ ଆବାଜ କରି ସେ ପିଲାମାନଙ୍କୁ ଆଣିକି ଚେୟାରରେ ବସାଉଛନ୍ତି। ସେଠି ମଧ୍ୟ ଦଳୀୟ କଥା ନେଇକରି ମଧ୍ୟ କହୁଛନ୍ତି, ଆମେ ରୁଲିଂ ପାର୍ଟି ମଧ୍ୟ କହୁଛନ୍ତି। ଆପଣମାନେ ଭିଡ଼ିଓଟିକୁ ଟିକେ ଭଲ ଭାବରେ ଦେଖନ୍ତୁ।
ଏ ଚେୟାର ବସ, ଚେୟାର ବସ, ତମେ ବସ ଚେୟାର। ଶଳା ପଲିଟିକାଲ ଲିଡର ମୋ କର୍ମୀ ଏମିତି ବସିପାରିବେନି, ବସ ଚେୟାରରେ।
ବର୍ତ୍ତମାନ ଆସିବା ସମାନ ଢଙ୍ଗରେ 2-3 ଦିନ ପୂର୍ବରୁ ଯେତେବେଳେ କି ଭଦ୍ରକ ଅଞ୍ଚଳ ଚାନ୍ଦବାଲିର ଥାନାରେ ଦେଖାଗଲା ଏକ ସାଂଘାତିକ ଭିଡ଼ିଓ, ଯାହାକି ସୋସିଆଲ ମିଡ଼ିଆରେ ଘୁରି ବୁଲିଲା। ଭଦ୍ରକର ଚାନ୍ଦବାଲିର ଥାନା ଅଧିକାରୀ କୌଣସି ଏକ ମାମଲାରେ ଜନୈକ ମତ ଅଞ୍ଚଳର ଜନୈକ ବ୍ୟକ୍ତିଙ୍କୁ ଗିରଫ କରି ଆଣିଥିଲେ। ସମସ୍ତ ପ୍ରକାର କାଗଜପତ୍ର ପୁରା ଲେଖି ସାରିଥିଲେ। ସେ ବ୍ୟକ୍ତି ଜଣଙ୍କୁ କୋର୍ଟ ଫରୱାର୍ଡ଼ କରିଥାନ୍ତେ। ପୋଲିସ ବାବୁମାନେ ବସିକି ତାଙ୍କର ଯେତେବେଳେ ଆସାମୀକୁ ଧରିଛନ୍ତି, କାଗଜପତ୍ର ଯେତେବେଳେ ପୁରା ସମ୍ପୂର୍ଣ୍ଣ ଭାବରେ ଟିକନିକ୍ ପ୍ରସ୍ତୁତ କରୁଛନ୍ତି, କୋର୍ଟ ଫରୱାର୍ଡ଼ ପାଇଁ, ଠିକ୍ ସେହି ସମୟରେ ରାଜ୍ୟରେ ଯିଏ ଅଛନ୍ତି ଭାଜପାର ସଭାପତି ମନମୋହନ ସାମଲଙ୍କର ଏକାନ୍ତ ଅନୁଗତ ତଥା 2 ନମ୍ବର ଜୋନ୍ର ପରାଜିତ ଜିଲ୍ଲା ପରିଷଦ ପ୍ରାର୍ଥୀ ଯିଏକି ଥିଲେ ଅଶୋକ କୁମାର ରାଉଳ ହଠାତ୍ ଥାନା ଭିତରକୁ ଗଲେ। ଜଣେ କନଷ୍ଟେବଳ ବାବୁ ମଧ୍ୟ ଛିଡ଼ା ହୋଇଛନ୍ତି। ସିଧା ଲକର ଭିତରୁ ସେ ଯୁବକ ଜଣକୁ ଆଣିଲେ ଏବଂ ଗାଡ଼ିରେ ବସେଇ ନେଇଗଲେ। ଏ ଦୃଶ୍ୟଟିକୁ ଦେଖନ୍ତୁ, ଆପଣମାନେ ଭଲ ଭାବରେ ଦେଖନ୍ତୁ। ଦୃଶ୍ୟରେ ମଧ୍ୟ ଦେଖନ୍ତୁ, ଜନୈକ କନଷ୍ଟେବଳ ବାବୁ ଯିଏ ଅଛନ୍ତି, ଯେତେ ପ୍ରକାର ନେହୁଣା ନିମତ ହେଉଛନ୍ତି ସେ ଆସାମୀକୁ ଥାନା ପରିସର ଭିତରେ ରଖିବା ପାଇଁ, କିନ୍ତୁ ଅଶୋକ କୁମାର ରାଉଳ ସିଧାସଳଖ କହୁଛନ୍ତି, ତୋ ଏସ୍ପିଙ୍କି କହିବୁ, ମୁଁ ନେଇଯାଉଛି। ଦର୍ଶକ ବନ୍ଧୁ, ଏଠି କଥା ଉଠିଲା, ଯେଉଁ ମୋହନ ସରକାର ଅଛନ୍ତି, ଯେଉଁ ମୋହନ ବାବୁଙ୍କ ପକେଟରେ ହେଉଛି ଗୃହ ବିଭାଗ, ସେ ମୋହନ ବାବୁଙ୍କର ଗୃହ ବିଭାଗକୁ ସିଧା ଓପନ୍ ଚ୍ୟାଲେଞ୍ଜ କଲେ ରାଜ୍ୟର ସଭାପତିଙ୍କର ଖାସ୍ ଅନୁଗତ ତଥା ଜିଲ୍ଲା ପରିଷଦର ପରାଜିତ ପ୍ରାର୍ଥୀ ଅଶୋକ କୁମାର ବରାଳ। ତେଣୁ ଦର୍ଶକମାନେ, ଆମେ କହି ରଖୁଛୁ, ସମସ୍ତଙ୍କର ସ୍ୱାଭିମାନ ଗୋଟେ ଥାଏ। ଯଦି ଥାନା କଷ୍ଟଡ଼ି ଭିତରୁ ପୋଲିସ କନଷ୍ଟେବଳ ହୁଅନ୍ତୁ ବା ହୋମଗାର୍ଡ଼ ହୁଅନ୍ତୁ ବା ଏଏସ୍ଆଇ ହୁଅନ୍ତୁ, ଯଦି ତାଙ୍କ ଉପସ୍ଥିତିରେ ଜଣେ ଦୋଷୀକୁ ଲକରରୁ ଟାଣି ନିଆଯାଉଛି, ତାମାନେ ଏଠି କହିବାକୁ ପଡ଼ିବ ପୋଲିସ ବାବୁମାନେ କେବଳ ରହିଛନ୍ତି ଥାନା ଜଗିବେ, ଅପରାଧୀକୁ ନିୟନ୍ତ୍ରଣ କରିବାରେ ତାଙ୍କର କୌଣସି ପ୍ରକାର ତାକତ ନାହିଁ। ଏ କଥାକୁ ମଧ୍ୟ ପରୋକ୍ଷରେ ମୁଖ୍ୟମନ୍ତ୍ରୀ କହୁଛନ୍ତି, ସଭାପତି କହିଛନ୍ତି, ଯାହାକୁ ନେଇକରି ବିଜେଡ଼ି ଯୁବ ଛାତ୍ର ଠାରୁ ଆରମ୍ଭ କରି ମହିଳା ପର୍ଯ୍ୟନ୍ତ ଏ ନେଇକରି ପ୍ରଶ୍ନ ଉଠାଇଛନ୍ତି। ଦର୍ଶକ ବନ୍ଧୁ, ଆମେ ଭିଡ଼ିଓଟିକୁ ଦେଖାଇଲୁ। ବର୍ତ୍ତମାନ ରାଜ୍ୟରେ କେଉଁଭଳି ଭାବରେ ଚାଲିଛି ସରକାର, କାହିଁକି ଆଇନ କାନୁନକୁ ପାଦରେ ଦଳି ଚକଟି ମକଚି ଦିଆଯାଉଛି, ଯାହାଫଳରେ ସାଧାରଣ ଲୋକଟିଏ ନ୍ୟାୟ ପାଇବାରୁ ହେଉଛି ବଞ୍ଚିତ। ଦୁଇ ଦୁଇଟି ଭିଡ଼ିଓ ଆପଣମାନଙ୍କ ନିକଟରେ ଦେଖାଇଲୁ। ଆପଣମାନେ ଭିଡ଼ିଓଟିକୁ ଦେଖିବେ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଦେବେ। ନମସ୍କାର।